କୋଉଠି ବିଲକୁଲ କହିନି ନା କାହ୍ନା ଫୋନ କରିଛି ନା ପ୍ରୀତି ଫୋନ କରିଛି। ଆଉ ଯିବି କଣ ପାଇଁ ତେବେ? ଥାଉ। ତମର ଯଦି କାହାର ଭଉଣୀ ପ୍ରତି ଇଚ୍ଛା ନାହିଁ କି ଭଉଣୀ ଆସୁ ବୋଲି ତମେ ଚାହୁଁନା, ମୁଁ କଣ ପାଇଁ ଯିବି? ହଉ, ତମେ ତମର ବୁଝାବୁଝି ହବ, ତମେ ଯାହା କହୁଛ କହୁଛ। ମା ତ ମନା କଲେ, ମୁଁ ତ ଯିବିନି, ସଇଲା। ଆଉ ଏତେ କଥା କହିକି ଲାଭ କଣ? କଥା ନା ଗୋଟେ ମୁଢି ଅଛି, ଖାଇଦେ।
ସକାଳୁ ସକାଳୁ ଦେଖନ୍ତୁ କେତେ ଆମର କୁହୁଡ଼ି ପଡ଼ିଛି ଆଜି। ମାନେ ଟିକେ ଆଗରୁ ତ ପ୍ରବଳ କୁହୁଡ଼ି ପଡ଼ିଥିଲା, ଏଇ ଯୋଉ ଘରଟା ବି ସେଟା ବି ଦେଖାଯାଉନଥିଲା। ତ ସେ କୁହୁଡ଼ିକୁ ଖାତିର ନକରି ଆମର କୁନୁରାଣୀ ବାହାରିଛନ୍ତି ମୁରୁଜ ପକେଇବାକୁ। ଦେଖିବା କେତେ ଦୂର ସେ ଯାଉଛନ୍ତି। ଚାରିଧାମ ଯିବ ବୋଧେ ଆଜି। ଓ, ଏଇ ପାଖରେ ଅଟକି ଗଲା। ମୁଁ ଭାବିଲି ସେ ଏବେ ଯିବ ଶିକୁଆ ପାଖକୁ, ପରେ ବସରେ ବସିବ, ପୁଣି ଭୁବନେଶ୍ୱର ଯିବ, ପୁଣି ପୁରୀ ଯିବ, ପୁଣି କଣ ଦ୍ୱାରିକା ମରିକା ସବୁ ଯିବ। କଣ କଣ ଚାରିଧାମ ଅଛି ମୁଁ ଜାଣିନି।
ଗାଣ୍ଡ ଲୋକ।
ଗାଣ୍ଡ ଲୋକ। ମା କହିଲା ସବୁ ମୂର୍ଖ ନା, ତେବେ ତୁ କାହିଁକି ମୂର୍ଖ ହେଲୁ? ସେ ତା କଥା କହୁଛି। ତ ଏଇଆ ଚାଲିଛି। ଆଉ ଫୁଲ ଆଜି କଣ ଫୁଟିଛି? ଆଜି ବଡ ଗୋଟେ ଫୁଟିଛି ନା ଗତକାଲି ଏଇଟା?
ଶୀତ ଦିନେ ଫୁଲ 2 ଦିନ ରହିବ।
ଆଚ୍ଛା, ଏଟା 2 ଦିନ ରହିବ, ଯେମିତି ଫ୍ରିଜରେ ରୁହେ ନା। ଆଉ ଏଇଟା ରହିଲା ଆମର ଗୋଟେ ଏଇ ଫୁଲ ଗୁଡ଼ା ବହୁତ ଫୁଟୁଛି ଡେଲି ଡେଲି। ଏ ଯୋଉ ବାଇଗଣୀ ମନ୍ଦାର ଗୁଡ଼ା, ଚାଇନିଜ ଗୁଡ଼ା ନେଇଯିବ, ଗୁଡ଼ା ଦିଟା ଫୁଟିଛି। ତ ଇଏ ଚାଲିଛି ସକାଳୁ, ଦେଖିବା ଦିନ ସାରା କଣ ହଉଛି ଆଗକୁ। ଆଉ ଏପଟେ ମା ଫୁଲ ଆଣି ଆସିଛି, ଦେଖ ଏତିକି ଫୁଲ ନେଇଛି, ଅପରାଜିତା, ମନ୍ଦାର, ଗଙ୍ଗଶିଉଳି, ମଧୁମାଳତୀ ଏସବୁ ଆଣିଛି। ଆଉ
ଆଉ ଗୋଟିଏ ଫୁଲ ବାକି ରହିଗଲା।
କଣଟା?
ତମ ନାଁରେ ଯୋଉ ଫୁଲଟା ଅଛି।
ମୋ ନାଁରେ କଣ ଫୁଲ ଅଛି?
ସେଇ ଫୁଲଟା ଅଛି କି?
ନାରାୟଣ ଫୁଲ ସେଟା କଣ?
ସେଟା କାଇଁ ମିଳୁନି ତ, ଯାଉନି ନେଇକି ଆସିବ।
ସେଟା ଚୋରି ଯାଇଛି, ଯାଜପୁରିଆ ଲୋକ ଚୋରି କରି ନେଇଯାଇଛନ୍ତି। ଯାଜପୁରିଆ ଲୋକ ଚୋରି କରି ନେଇଯାଇଛନ୍ତି।
ଯାଜପୁରରେ ଚୋର ରହୁଛନ୍ତି?
ଆଉ ରାତିରେ ଡେଲି ଚୋରି କରିବାକୁ ଆସୁଛନ୍ତି ଏପଟେ।
ଯାଜପୁରିଆ ଲୋକ ମୟୂରଭଞ୍ଜକୁ ଆସିକି ତମ ଫୁଲ ଚୋରି କରି ନେଇଗଲେ?
ଆଉ କଣ?
ଆଉ ଯାଜପୁରରେ ଫୁଲ ନାହିଁ?
ନା।
ଯାଜପୁରରେ ପଦ୍ମ ଫୁଲ ନାହିଁ ବୋଲିକି ଦେଖୁଛ ଏଠୁ ବଦଳା।
ଦେଖିଲ? ହଁ।
ମିଛ କଥା, ଆମର ପଦ୍ମ ଫୁଲ ନାହିଁ କି? ଆମର ସେଠି ରେଟ୍ ଟିକେ ଅଧିକ।
ରେଟ୍ ସେଇଆ ପା, ଯଦି ଜିନିଷ ଗଦା ଗଦା ଥାନ୍ତା ତାହେଲେ ରେଟ୍ କମିଥାନ୍ତା।
ତମ ଏଠୁ କଲିକତାଟା ପାଖ, ଆମର ଏଠୁ ଦୂର ପା।
ହଁ।
ସେଥିପାଇଁ ରେଟ୍ ଟା ବଢି।
କଲିକତା ଯେମିତି ଆମେ ଏଠି ଛିଙ୍କିଲେ ସେଠି ଶୁଭୁଛି ଆଉ।
ଆମର ସେଇଠୁ ପୁରୀ ମାତ୍ର ହଉଛି 150 ଟଙ୍କା, ତମ ଏଇଠୁ ପୁରୀ 600 ଟଙ୍କା।
କିଏ କହିଲା?
କିଏ କହିଲା?
କିଏ କହିଲା?
ଯାଉଛନ୍ ଲୋକମାନେ, ତୁମ ପାଖରେ ଯାଉଛନ୍।
ଆଉ ଆମ ପାଖରେ ଯାଉନାହାନ୍ତି?
ସେ 150 ଟଙ୍କା ହେଲେ ବି ତମ ପାଖର ଲୋକଟା ଟ୍ରେନରେ ଖୋଜିବେ, ବସରେ ଯିବେ ନା। ତମେ କେତେଥର ଯାଇଛ ପୁରୀ କୁହ ତ? ଥରେ।
ତମେ ଯେତେଥର ଯାଇନା, ମୁଁ ତାର ତିନି ଗୁଣା ଯାଇଛି।
ଥରେ।
ତମେ ଯେତେ ଥର ଯାଇଛ, ମୁଁ ତାର ତିନି ଗୁଣା ଯାଇଛି।
ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ମୋ ମାକୁ, ଆଜି ତକ ସେ ଗ୍ୟାସକୁ ଲାଇଟରରେ ଜଳି ପାରିଲାନି। ହେ ଭଗବାନ, କଣ ତୁ କରିବୁ ଲୋ ମା? କଣ ଲଗେଇଛନ୍ତି ନହେଲେ ମୁଁ ଲଗେଇଦିଏ, ମ୍ୟାକ୍ସିମମ୍ ମୁଁ ଲଗାଏ। ତ ଫାଇନାଲି ମୁଁ ଜଳେଇଦେବି, ମା ତାର ଭଜାଭୁଜି କଣ କରିବ, ଆଳୁ ଭଜା ସହିତ ବୋଧେ ପରଟା କରିବ ଆଉ। ତ ଦେଖନ୍ତୁ ବର୍ତ୍ତମାନ ଟାଇମ୍ ହେଇଗଲା 9ଟା ବାଜିବାକୁ ଯାଉଛି। ଆଉ ଦେଖନ୍ତୁ ପୁରା ଖରା ଆସିଗଲାନି, କୁହୁଡ଼ି ପୁରା ଟୋଟାଲି ଉଡ଼ିଗଲା। ଆଉ କୁନୁ ଦେଖିବା କଣ କରୁଛନ୍ତି ଆମର ରୋଷେଇବାସ ଆଜି ସକାଳ ପାଇଁ। କୁଆଡ଼େ ଗଲ ଲୋ? ତ ମା ଗୋଟେ ସ୍ପେଶାଲ ଅଛି, ଆଳୁ ଏଇଭଳିଆ କାଟିକି ଯୋଉ ଝୋଳଟା କରିଛି, ଏଇଟା ଆକ୍ଚୁଆଲି ବାପାର ଫେଭରେଟ ରେସିପି ନା? ତ ଏମିତି କଲେ ସେ ରୁଟି ଫୁଟି ପୁରା ପାଞ୍ଚ ଛଅଟା ଉଡେଇ ଦିଅନ୍ତି।
ବାପାଙ୍କର ରେସିପି, ମୋର ମସଲା।
ହଁ। ନା, ତାଙ୍କର ଏଇଭଳିଆ ହେଲେ ସେ ଟିକେ ବେଶୀ ଖାଆନ୍ତି, ତାଙ୍କ ଫେଭରେଟ। ମାଛ ମାଂସ ତାଙ୍କ ଦରକାର ନାହିଁ, ଏମିତି ଆଳୁ ଦେଇଦେଲେ ଠିକ ଅଛି ତାଙ୍କର, ନାଇଁ ନା? ତ ଆମର ହେଇଛି ଦେଖନ୍ତୁ ବର୍ତ୍ତମାନ ଗରମ ପରଟା ସାଙ୍ଗକୁ ଏଇ ଆଳୁ ଭଜା, ଆଉ ସରି ଆଳୁ କଷା। ଏତେ ଜଲ୍ଦି କଣ କରିଦେଲୁ 2-3 ମିନିଟ୍ ଭିତରେ ଏତେ ଗୁଡ଼ା?
ମଲ୍ଟି ଟ୍ୟାଲେଣ୍ଟେଡ ହେଇଗଲି ମୁଁ।
ଆଚ୍ଛା, ହଉ ଚାଲ। ହଁ, ଏ ଶୁଖିଲା ଶୁଖିଲା କଣ ଅଛି ମ? ତେଲ ଦିଅ, ଦେଇନ କି? ଇସ୍।
କେତେ ଟ୍ୟାଲେଣ୍ଟ ଦେଖୁଛ।
ଘିଅ ଗୁଡାକ ରଖିଛନ୍ତି ଡବା ଭିତରେ, ସେଗୁଡା ଦଉନାହାନ୍ତି, ତେଲ କହିକି ଅଛନ୍ତି ସକାଳୁ ସକାଳୁ ଆମକୁ।
ଘିଅ।
ସେ 12 ଉପବାସରେ ଘିଅ ବାହାର କରିବେ, ଏବେ ବାହାର କରିବେନି ନାଇଁ ନା? ମୋ ନାନୀକୁ କମ୍ପ୍ଲେନ କରିଦିଅ ଏଥର ଗଲେ, ମୋ ପାଇଁ ଯୋଉ ଘିଅ ଦେଇଥିଲେ ସେ ଦଉନାହାନ୍ତି ମତେ ଖାଇବାକୁ। ଆସିଲେ।
ମା ଆସୁନା।
ତ ଖାଇଲି ପରଟା, କୁନୁ ବି ଖାଇଲେ ପରଟା। ଆଉ ମା ପାଇଁ ଦେଖନ୍ତୁ ଗୋଟେ ସ୍ପେଶାଲ ଆଇଟମ ଆସିଛି, ସେ ହଉଛି ଆମର ଇପି। ତାଙ୍କର ହଁ, ମାର ଆକ୍ଚୁଆଲି ଦାନ୍ତ ନାହିଁ, ସେ ଚୋବେଇ ପାରୁନି, ତେଣୁକରି ତା ପାଇଁ ନରମ ନରମ ଖାଇବା ଇପି ଗରମା ଗରମ ହେଇଛି।
ତା ସାଙ୍ଗକୁ ଆମର ସବୁ ଫଳ ଅଛି, ତାକୁ କୁନୁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେବ, ସେ ପିଇଦେବ ଆଉ। ନା ଲୋ, ଠିକ କଲି କି ନା କହ? ତ ନିଜେ କହୁଛି ମୋର ଦାନ୍ତ ନାହିଁ ବୋଲିକି। ଓହୋ, କାମୁଡ଼ି ପାରୁ ତେବେ, ଯାହା ହଉ, ମୁଁ ବୋଲି ପାରୁନା। କୁଆଡ଼େ ଯାଉଛୁ?
ଘରକୁ।
ରୋ ଟିକେ ଇଣ୍ଟରଭ୍ୟୁ ଦେଇକି ଯାଅ।
କି ଇଣ୍ଟରଭ୍ୟୁ?
କୁଆଡ଼େ ଯାଇଥିଲ?
ବାସନ ମାଜି।
ବାସନ ମାଜିକୁ? ବାସନ ମାଜିକି ତମକୁ କେମିତି ଲାଗୁଛି?
ଚାକରାଣୀ ଫିଲ୍ ହଉଛି।
ଚାକରାଣୀ ଫିଲ୍ ହଉଛି? ହଉ, ଚାଟି ଯେତେବେଳେ ବାସନକୁ ମହାରାଣୀ ଫିଲ୍ ହବ।
ତ ଆପଣମାନେ ଆଜି ଆମକୁ ଦେଖୁଛନ୍ତି ମୟୂରଭଞ୍ଜରେ ଲାଷ୍ଟ, ତାପରେ ଆମେ ପଳେଇବୁ।
ହଁ, ତାପରେ 2 ଦିନ ପରେ ପୁଣି ମୟୂରଭଞ୍ଜ ଆସିଯିବ, ସେତେବେଳେ କହିବ ଯାଜପୁର ଆଜି ଦେଖୁଛନ୍ତି ଲାଷ୍ଟ। ଏଇଆ ଚାଲିଛି ଆଉ। ତମର ଭାଗ୍ୟ କେତେ ଦେଖନି, ଖାଲି ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଅଛ। କଣ?
ଏଇ ତ ଜୀବନ।
ଖାଲି ମୟୂରଭଞ୍ଜରୁ ଯାଜପୁର, ଯାଜପୁର ମୟୂରଭଞ୍ଜ।
ଯାଜପୁର ଯାଅ, ପୁଣି ମୟୂରଭଞ୍ଜକୁ ଆସ।
ପାଣି ତ ତମର।
ପାଣି ବାଟିବେ, ବାଟା ବାଟି କରିବ।
ହଉ, କେମିତି ଲାଗୁଛି କହ ଖାଇକି ଟିକେ। ଖା ଟିକେ ଜଲ୍ଦି। ତୋ ନାତୁଣୀ ଦେଖିଲେ କହିବ ସବୁ ଖାଇ ଦଉଛି ମୋର ସବୁ ମ୍ୟାଗି। ନା କୁନୁ, ତା ନାତୁଣୀ ଆଉ ଏ ଠିକ ଅଛନ୍ତି ଦି ଜଣ। ଏ ବି ମ୍ୟାଗି ମ୍ୟାଗି ହଉଛି, ସେ ବି ମ୍ୟାଗି ମ୍ୟାଗି। ହଁ, ତାଙ୍କର ଗୋତ୍ର ମ୍ୟାଗି ଆଉ।
ସବୁଦିନ ଖାଇବି ନା ତ ହେମନାଥ 8 ଦିନ ତ।
ଓହୋ, ହଉ ତେବେ 8 ଦିନ ଖାଇବା ଆମର ବଞ୍ଚିଗଲା ଆଉ।
ସିଏ ଭିଆଇପି କଷ୍ଟମର ତ, ସେଥିପାଇଁ ଡେଲି ଗୋଟେ ଗୋଟେ ଜିନିଷ ଖାଇବେ।
ନୂଆ ନୂଆ ଅଲଗା ଅଲଗା ଖାଆନ୍ତି।
ଡେଲି ଅଲଗା ଅଲଗା।
ହୁଁ।
ଭେରି ଇମ୍ପୋର୍ଟାଣ୍ଟ ପର୍ସନ ବୁଝିଲେ।
ହଁ।
ଆସିଗଲା ଫାଇନାଲି। ତ ଶ୍ୱଶୁର ଘରକୁ ଯିବା ପାଇଁ ପୁରା ରେଡି ଆମର ବାବୁ।
ସେମିତି କିଛି ନୁହଁ, ସୁଟ୍ ଗୁଡ଼ା ତମେ ତ ଦେଖିଛ ପଡି ରହିଥିଲା, ମୁଁ ପିନ୍ଧୁନଥିଲି।
ମିଛ କଥା କୁହନା, ତମେ ତ ଶ୍ୱଶୁର ଘରକୁ ଯିବ ବୋଲି ପୁରା ଫିଟିଂ ଫାଟିଂ ହଉଛି ଆଉ।
ମୁଁ ଯିବିନି, ତମେ ଯିବ ବାପାକୁ ଧରିକି, ଏମିତି କହିବନି।
ତ ଦେଖନ୍ତୁ, ଶ୍ୱଶୁର ଘରକୁ ଯିବା ପାଇଁ ଜୋଇଁ ପୁଅ କେତେ ଏକ୍ସାଇଟେଡ ଅଛନ୍ତି। ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ରେଡି କରିକି, ସିଲେଇ ସାଲେଇ କରିକି ପୁରା ରେଡି।
ହଁ ନା।
ବାପ ଘର ମୋର ନା ତୁମର?
ହେଁ?
ବାପ ଘର ମୋର ନା ତୁମର?
ବାପ ଘର?
ହଁ।
ବାପ ଘର ମୋର ପା ଅଛି।
ଶ୍ୱଶୁର ଘର ତମେ ଯୋଉ ଯାଉଛ ସବୁ ଫିଟିଂ ଫାଟିଂ ହେଇକି।
ଆଚ୍ଛା।
ତ ଦେଖନ୍ତୁ କଣ କଣ ନେଇକି ଆସିଛନ୍ତି, କଣ ଆଣିଛ? ଉଫ୍ ବାବା ଲୋ, ନୂଆ ଡ୍ରେସ୍, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ମୋ ପାଇଁ ନୂଆ ଶାଢୀ କାଇଁ?
ହେଲା।
3 ଦିନରେ ତିନିଟା ପିନ୍ଧିବ ନା କଣ?
ହଁ, ଠିକ। ଆଉ ଯଦି 8 ଦିନ ରହିବ କି ମାସେ ରହିବାକୁ କହିବ, ମୋର 30 ଦିନ 30ଟା ଜିନିଷ ଦରକାର, ଅର୍ଡର କରିଦେବୁ ବାପ ଘରେ।
ବୋଉଲୋ, 30 ଦିନ 30ଟା ଜିନିଷ କରିଦେଇଥାନ୍ତି।
ହଁ। ଯଦି ବୋଉକୁ କୁହ, ଯଦି ତୁ ଚାହୁଁଛୁ ତୋ ଝିଅ 30 ଦିନ ରହୁ, ତୋ ଝିଅକୁ 30ଟା ଜିନିଷ ଦରକାର ଆଉ 30ଟା ସାର୍ଟ।
ଶୁଣିଲେ ନା ବୋଉ? ମୋ ବୋଉ କଣ କହିବା, ମୁଁ ଆପଣମାନଙ୍କ ସହିତ ସେଠି ଗଲେ ସେୟାର କରିବି। ଯଦି ବୋଉ ଭିଡ଼ିଓ ଦେଖୁଥିବ ତ ହସି ହସି ପାଗଳା ହେଇଯିବ।
ତ ଦେଖନ୍ତୁ, ମା ତାର ଗୋଡ଼କୁ କଣ କରିକି ଆସିଛି। ଯାଇଥିଲା ବିଲକୁ, ସେ କଣ ମୂଷାର ବିଷ ନେଇକି ବୋଧେ ଯାଇଥିଲା ସେ ମୂଷା ମାରିବା ପାଇଁ, କାରଣ ପୁରା ଧାନକୁ ପୁରା କାଟିକି ଛିନଛତ୍ର କରିଦେଇଛନ୍ତି। ତ ସେଥିପାଇଁ ସେ ଧାନ ବିଲରେ ପଶିକି ତା ଗୋଡ଼ର ଅବସ୍ଥା ଆଉ ନାହିଁ, ଟୋଟାଲି ଦେଇଛି ପୁରା କାଟି ହେଇଯାଇଛି ସବୁଆଡ଼େ, ନାଇଁ ନା କୁନୁ? ତ ସେଥିରେ କୁନୁ ଆମର ବର ପ୍ଲସ୍ ଲଗେଇ ଦଉଛନ୍ତି। ମା ଆଜି କାଟିଥିଲା କି? ଆଜି ବି କାଟି ଦେଇଛନ୍ତି?
ଯାଇଥିଲେ।
ଆଜି ବି କାଟି ଦେଇଛନ୍ତି।
ମାତାଶ୍ରୀ ଆମର କୁଆଡ଼େ ପଳେଇଛନ୍ତି?
ମାକୁ ଆକ୍ଚୁଆଲି ଆମେ ଖୋଜୁଥିଲୁ, ମୁଁ ଆଉ କୁନୁ, ଯେ ସର୍ଟ ଭିଡ଼ିଓ ତାର କିଛି ଛୋଟିଆ ଟିକେ ରୋଲଟେ ଅଛି, ଯେହେତୁ ସ୍କ୍ରିପ୍ଟ ଲେଖିକି ଆମର ମ୍ୟାଡ଼ାମ୍ ବୁଲୁଛନ୍ତି। ତ ଦେଖିଲା ବେଳେ ଚାଲ ଦାଣ୍ଡରେ କୋଉଠି ବସିଥିବ, କାହା ଘରେ ବସିଥିବ ବୋଲିକି ଖୋଜିକି ଯାଉଥିଲୁ। ଦେଖିଲା ବେଳେ ଦେଖନ୍ତୁ, ଏମିତି ବୁଦ୍ଧି ଲଗେଇକି ଯାଇଛି, ଆଉ ଖୋଜି ପାରିବୁନି। ବାହାର ପଟୁ ସେ ଲକ୍ କରିକି ପଳେଇଛି। ଏଇଠି ଦେଖିବା ମୋବାଇଲଟା ଗଳେଇକି ସେ ଅଛି କି ନା।
ମା, କୋଉଠି ତୁମେ?
କାଇଁ ଦେଖାଯାଉନି?
ଆମକୁ ତାଲା ପକେଇ ଦେଇ ପଳେଇଛ ଯେ।
ସେ ଗଳେଇଛି ଫୋନଟା, ଦେଖ, ଡରେ ଗଳେଇଛି। ଦେଖନ୍ତୁ ସେ ତାର ଆସୁଛି କୋଉଠୁ। ଏଇ ଆଇଲା, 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 ଏଇ ଆଇଲା, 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 ଏଇ ଆଇଲା। କୁଆଡ଼େ ଯାଇଛି? ମୁଁ ଏଇ ମୋବାଇଲରେ ଦେଖିଲି ବୋଲି ଦେଖାଗଲୁ।
ନହେଲେ ଦେଖିପାରିନଥାନ୍ତେ।
ଆଁ? ତୁମର ରୋଲ ଅଛି, ତମେ କୁଆଡ଼େ ଯାଉଛ?
ମୁଁ ରାଇଟର, ଦେଖନ୍ତୁ।
ଆସ। ଆସ ଟିକେ, 2 ମିନିଟ୍ ପଳେଇବୁ ତାପରେ ଆଉ।
ତ ମୁଁ ହଉଛି ରାଇଟର, ଦେଖନ୍ତୁ ମୁଁ ସ୍କ୍ରିପ୍ଟ ଧରିକି ବୋଲୁଛି। ମା ହଉଛନ୍ତି ଆମର ଆକ୍ଟର, ବର୍ତ୍ତମାନ ଆସିଲେ ଆକ୍ଟ୍ରେସ୍। ଆସନ୍ତୁ ଅଭିନେତ୍ରୀ ମ୍ୟାଡାମ।
ଅଟୋଗ୍ରାଫ ନବ ନା କଣ? ଅଟୋଗ୍ରାଫ ନବ ନା କଣ?
ମାଙ୍କ ଅଟୋଗ୍ରାଫ ମୁଁ ନେବିନି, ଯୋଉମାନେ ଦେଖୁଛନ୍ତି ସେମାନେ ନେବାକୁ ଚାହୁଁଛନ୍ତି।
ଆଚ୍ଛା।
ତ ମା ଆମର ବର୍ତ୍ତମାନ ତାଲା ପକେଇ ଦେଇ କୁଆଡ଼େ ଆମେ ପଳେଇଥିଲେ। ସେଦିନ ମନେ ଅଛି ନା, ମେଢ଼ ଦେଖି ଆସିଲା ବେଳକୁ ମା ମୁଁ ତାଲା ପକେଇ ପଳେଇଥିଲି। ଆଜି ଏବେ ଘରେ ଅଛି, ମା ତାଲା ପକେଇ ଦେଇ ପଳେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ବହୁତ ହି ସୁନ୍ଦର ବ୍ୟୁଟିଫୁଲ ସର୍ଟସଟେ ବନେଇବା।
ଚାଲ।
କଣ କରିବା, ଚାଲ। ଇଆଡ଼େ ନା ଇଆଡ଼େ?
ଯୁଆଡ଼େ ତମର ଇଚ୍ଛା, ଯାଜପୁର କହିଲେ ବି ଯିବା।
ଏଇଠି ମା ବସିବେ, ଏଇଠି ବନେଇବା, ବାହାର ଲାଇଟ୍ ଫାଇଟ୍ ଭଲ ଅଛି।
ଓକେ, ଠିକ ଅଛି।
ମୁଁ ରାଇଟର, ମୁଁ ବି ଡାଇରେକ୍ଟର।
ସବୁ ତମେ।
ଆକ୍ଟର ବି ମୁଁ।
ଖାଲି ପେମେଣ୍ଟଟା ରଖିବ ମୁଁ।
ପ୍ଲେ ବି ମୁଁ କରିବି।
ଖାଲି ପେମେଣ୍ଟଟା ମୋର।
ଆଉ ଖାଲି ପେମେଣ୍ଟଟା ତୁମ।
ପ୍ରଡ୍ୟୁସର ମୁଁ ପା, ପଇସା ଖର୍ଚ୍ଚ ମୁଁ କରୁଛି।
ଦେଖନ୍ତୁ, ଆମର ଆକ୍ଟିଂ ପାଇଁ କେତେ ସବୁ ସାମଗ୍ରୀ ସବୁ ଅଛି। ଏଟା ଲିପଷ୍ଟିକ, ନେଲ୍ ପଲିସ, ଟିକିଲି, ପାନିଆ। କୋଉଟା ତୁମେ ନବ ଆକ୍ଟର, ଅଭିନେତ୍ରୀ?
ହଁ, କିଛି ନେବି।
ଶାଶୁ ବି ଆମର ପିନପାନ ହେଇଛନ୍ତି, ବୋହୂ ବି ପିନପାନ ହେଇଯାଇଛନ୍ତି।
ମୁଁ ଖାଲି ବଗାଳ।
ବର୍ତ୍ତମାନ ଆମର ଷ୍ଟାର୍ଟ ହବ ଅଭିନୟ।
ହୁଁ, ଚାଲ ତ ସରିଯାଉ, ତାପରେ ଦେଖା ହବ।
ହଁ। ଆଉ ଯୋଉମାନେ ଦେଖିବାକୁ ଚାହୁଁଛନ୍ତି ଏଇ ନାଟକଟି, ଆପଣ ସର୍ଟସରେ ଦେଖିପାରିବେ।
ଉପରାର ନେଇ ଯାଉଛୁ।
ଅପରାର ନାଁ ହଉଛି ଯାଜପୁରିଆ ମୟୂରଭଞ୍ଜ ବୋହୂ।
ନା, ଅପରାର ଶାଶୁ ଚାବି ଲଗେଇ ହେଇଗଲେ ହବା।
ଦେଖ, କ୍ୟା ଚାବି ଲଗେଇ ଚାରିଆଡ଼େ ତ ଖୋଲା ନାଇଁ, ଚାବି ଲଗେଇ ତ କହିଲୁନି।
ଏ ନାଟକର କଣ ନାଁ ପା?
ନାଟକର ନାଁ ହଉଛି ଶାଶୁ ତାଲା ପକେଇଦେଲେ ପୁଅ ବୋହୂକୁ।
ବହୁତ ବଢିଆ।
ଦେଖ କି ଚୁଡ଼ିଆଡ଼େ ଫାଟି ଯାଇଛି ସେଦିନ।
ତମେ ତାଲା ପକେଇଲା ପରେ ଭୁଲ ଚାବିଟା ଏଠି।
ସେଇଦିନ ଏଇ ଟାଇଟଲଟା ଦେଇଥାନ୍ତେ।
କୋଉଦିନ?
ଶାଶୁ ପକେଇଦେଲେ ପୁଅ ବୋହୂକୁ ତାଲା।
ହଁ।
ଗଛର ସୁରକ୍ଷା ପାଇଁ ମା ଶାଶୁ ବୋହୂ ପୁଅ ବୋହୂକୁ ତାଲା ପକେଇ ଦେଇ ପଳେଇଥିଲେ।
ହଇ।
ତମେ ଭାଇ
କି କରୁଛ କର, ଜଲ୍ଦି ନା କରୁଛ।
କୁଆଡେ ଯିବୁ? ଇଏ ବୋଉ ସାଙ୍ଗରେ ମିଟିଂ ଅଛି କି ତୋର କିଛି? ଆଚ୍ଛା, ବିଜନେସ ମିଟିଂ ତାଙ୍କର ଚାଲିଥିଲା।
ଦୁଇ ସାଙ୍ଗଙ୍କର ବହୁତ ସିକ୍ରେଟ ମିଟିଂ।
ହୁଁ, ବିଜନେସ ଯୋଉଟା ଟଙ୍କା ଟିକେ ପରଫେକ୍ଟ ନୁହଁ।
ମନିଲେସ୍ ବିଜନେସ୍।
ମନିଲେସ୍ ବିଜନେସ, ଓନ୍ଲି କଥା ଆଦାନ ପ୍ରଦାନ। ଚାହା ତ ପିଉଛି। ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି ଏଇଟା କି ପାଖାପାଖି ମାସରେ 2 ମାସରେ 3 ମାସରେ ଥରେ ଥରେ ଆମ ଘରେ ଦେଖିବାକୁ ମିଳୁଛି। ଶାଶୁ ବି ବସିକି ଏକାଥରେ ଚା ପିଉଛନ୍ତି। କୁନର ଆମର ଚା ପିଇବାଟା ବହୁତ ଦିନ ପରେ ଦେଖିବାକୁ ମିଳୁଛି। କେତେ ଦିନ ପରେ ବାବା?
ବାପ ଘରେ ଯିବି ତ ଖୁସିରେ ପିଇବି।
ଆଚ୍ଛା, ନା, ଚାଟା ପିଇକି ଦେଖୁଛନ୍ତି ଠିକ ବନଉଛି କି ନା। ବାପ ଘରେ ଯାଇକି ବନେଇବେ ନା, ଚେକ୍ କରୁଛନ୍ତି ନା, କ୍ୱାଲିଟି ଚେକ୍।
ଓ ପାର୍ଟି ଫାଟି ଆସିବେ ନା ସବୁ ଲୋକମାନେ।
ଚା ଡିପାର୍ଟମେଣ୍ଟରେ ଅଛନ୍ତି କୁନୁ।
ପ୍ରାକ୍ଟିକାଲ କରୁଛନ୍ତି।
ମୁଁ ଚା ଡିପାର୍ଟମେଣ୍ଟରେ ଅଛି।
ତମେ ଚା ଡିପାର୍ଟମେଣ୍ଟରେ ଅଛ, ନାଲି ଚା ଡିପାର୍ଟମେଣ୍ଟରେ ଆଉ।
ରେଡ୍ ପିଇବେ, ଲେମନ୍ ଟି।
ମା ଆମର ଏପଟେ ପୁରା ଜାଗାକୁ ସମାନ କରିଦେଲେଣି। ମା, କୋଉ ଖୁସି ଜାଗାଟା ସମାନ କରୁଛି ଟିକେ କୁହ ତ। ଏଠି ସମାନ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଏଇଆ ବର୍ଷା ପାଣି ସବୁ ଧୋଇକି ପଳେଇବ ମାଟି ଗୁଡା।
ନା, ସେତିକି ସେ ଲେଖିଦବ ଯେ, ଲିଖିଦବ ଯେ।
ଆଚ୍ଛା।
ଆଇଲୋ।
ଚାଲ, ଆଉ କେତେଟା ଶାଢୀ ଆଣିବ ମୋ ପାଇଁ କହିଦେଇକି ଯାଅ।
ଗଣି ପାରିବନି ତମେ।
କେତେ ଶାଢୀ ଆଣିବ କି?
ଗଣି ପାରିବନି ତମେ।
ମୋ ପାଇଁ ବେଶୀ ଶାଢୀ ଆଣିବନି। 30 ଦିନରେ 30ଟା, 30 ଦିନରେ 30ଟା।
ଆଗର ତିନିଟା କାଟିଦିଅ, ଯେତିକି ହଉଛି ସେତିକି।
ଆଗରୁ ତିନିଟା କାଟିଦେଲେ ତ ଶୂନ ରହିବ।
ସେତିକି ଆଣିବ।
ସେତିକି ଆଣିବି। ଆଉ ମା କୁଆଡେ ଗଲେ? ମାତାଶ୍ରୀ ବର୍ତ୍ତମାନ ହାଜିର ହେବେ। ମୋ ପାଇଁ 3 ଶୂନ ଶାଢୀ ଆଣିବ। ସେ କହୁଛନ୍ତି ତିନି କାଟି ଦେଇକି ଶୂନଟା ରଖିବ ଯେତିକି ସେତିକି ଆଣିବ।
କମେଇ।
ଓ, ପଇସା ଅଛି, ଦେଖିବା କେତେ ପଇସା ରଖିଛ।
ନାଇଁ। ତତେ ଫୋନ।
ଏକା କରା ଦରକାର ପାରେ ଏକା କଥା ନାଇଁ।
ତ ଚାଲିଲେ ବର୍ତ୍ତମାନ ମା ଆଉ ଇଏ, ତ ଚାଲିଲେ ବର୍ତ୍ତମାନ ମା ଆଉ ଇଏ କଣ ସବୁ କିଣାକିଣି କରିକି ଆଣିବେ। କଣ ସବୁ କିଣାକିଣି କରିକି ଆଣିଛନ୍ତି, ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ବାପା ବର୍ତ୍ତମାନ ଶାବଳ ନେଇକି ଆସିଲେଣି। ହଁ ବା, ଆଉ ଦେଇଛୁ କବାଟ। ତ ଆମେ ଯିବୁ ବର୍ତ୍ତମାନ ବାପାଙ୍କର ମୋର ବାଡ଼ିକୁ। ସେ କୋଉଟା ଇଏ କରିଥିଲେ? ହଁ, ଏଇଟା ହିଁ ହେଇଥିବ।
ମାଟି ଦେଇଛନ୍ତି।
ଏଇଟା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ବାପା ବର୍ତ୍ତମାନ ପଳେଇ ଆସିଛନ୍ତି ଆମର କଦଳୀ ଗଛ ମୂଳକୁ। ଏଇ କଦଳୀ ଗଛ ମୂଳରୁ ଗୋଟିଏ ପୁଆ ଯିବ ଆମର ସେଠିକି, ମାନେ ଯାଜପୁର।
ଇଏ ଯେଉଁ ଭେରାଇଟି ଅଛି, ଟିକେ ଅଲଗା ପ୍ରକାର ଅଛି। ଆମ ସେପଟେ ବି ଆମ ଘରେ ସେମିତି ଭେରାଇଟି ନାହିଁ। ତ ବାପା ଯେତେବେଳେ ଆସିଥିଲେ ଏଠିକି, ମୁଁ ତାଙ୍କୁ କହିଥିଲି, ମୁଁ କହିଲି, ବାପା, ଆଉ ଯେତେବେଳେ ପୁଆ ବାହାରିବ, ମୁଁ ଯେତେବେଳେ ଯିବି, ଗୋଟେ ନେଇକି ଯିବି। ତ ଯେହେତୁ ବର୍ତ୍ତମାନ ମୁଁ ଯାଉଛି, ତ ଭାବିଲି କି ଗୋଟେ ପୁଆ ନେଇଯିବି। ଆଉ ବିଶ୍ୱାସ କରନ୍ତୁ, ପୁଆ ବି ବହୁତ ବଢ଼ିଆ ଅଛି। ଏଇ ଖୋଲିଲା ବେଳେ ଗୋଟେ ଅସୁବିଧା ହୁଏ, ଯଦି ଠିକ୍ ସେ ଖୋଳ ନ ହେବ ତାହେଲେ ତା ଚେରଟା ଉପରୁ ଯାଏନା ବାପା?
ନା, କିଛି ହେବନି।
କିଛି ହେବନି ତ? ଦେଖନ୍ତୁ, ଆମର କଦଳୀ ପୁଆଟା ପୁରା ବାହାରିଗଲା।
ବଞ୍ଚିଯିବ।
ବଞ୍ଚିଯିବ ତ?
ମାଟି ପଲିଥିନ୍।
ଆଚ୍ଛା, ପଲିଥିନ୍ ଦଉଛି ଦଉଛି। ତ ମୁଁ ଭାବୁଛି ଏଇ ପଲିଥିନ୍ଟା ହେଇଯିବ। ବାବା, ଦେଖ ନା, ଏଇ ପଲିଥିନ୍ଟା ହବ ନା? ଦେଖ ନା। ଧରେ। ଓହୋ, ସେଥିରେ କିଛି ମାଟି ପୁରା ହଉଛି। କଣ ପାଇଁ ବାପା?
ଦିଅ।
ତମେ ଗୋଟେ ସାଇଜ୍ କରି ପୁରନି, ମୁଁ ପାରୁନି। ହେଇଗଲା ବାପା, ଟିକେ ବାନ୍ଧି ଦେବ ଆଗକୁ। ପାଣି ଫାଣି କିଛି ଛିଞ୍ଚିବାକୁ ପଡ଼ିବ କି ଏଥିରେ?
ହଁ।
ଆଉ ଟିକେ ହାଲକା ସା ଓଦା ରଖି ଦରକାର ନା କିଛି? ଆଉ ଦେବେ, କଣ ଦେବି? ସୁତୁଲି ଗୋଟେ ଦେବି, ନିଅ। ହବ ତ ଏଇଟା? ରହିଲା ଆମର କଦଳୀ ଗଛ। ବାପା ବୋଉ ଦେଖିଲେ ଏହାର କ'ଣ ରିଆକ୍ସନ୍ ହବ, ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ବୋଉକୁ ଫୋନ୍ କରିଥିଲି, ଆଉ ବୋଉ ସହିତ ମୁଁ ଗୋଟେ ଛୋଟିଆ ପ୍ରାଙ୍କଟେ କରିବି। ବୋଉ ତ ମୁଁ କହିଛି, ମୁଁ କହିଲି, ବୋଉ, ମୋ ନମ୍ବରରେ ଫୋନ୍ କର। ବୋଉ ମୋ ନମ୍ବରରେ ଫୋନ୍ କରୁ, ତା ସହିତ ଗୋଟେ ଛୋଟିଆ ପ୍ରାଙ୍କଟେ କରିବି। ମୁଁ ତାକୁ କହିବି, ଆପଣମାନେ ଶୁଣିବେ। ଦେଖିବା ମୋର ରିଆକ୍ସନ୍ କ'ଣ ହେଉଛି। ମୁଁ କହିବାନି ବୋଉକୁ, ହେଲା? ହ୍ୟାଲୋ, ତୁ ତ ଫୋନ ଫୋନ କିଛି ଉଠାଉନୁ, ତୋର ତ କୁଆଡ଼େ କୁଆଡ଼େ ଯାଉଛୁ, ତୋର କିଛି ଠିକ ଠିକଣା ରହୁନି। ତୋର ଗୋଟେ ଝିଅ, ତୋର ଗୋଟେ ସାନ ଝିଅ ଅଛି ବୋଲି ତୁ ବୋଧେ ଭୁଲି ଯାଉଛୁ ନା କଣ?
ମୋ ଦେହ ଭଲ ନାହିଁ, ଥଣ୍ଡାରେ ମୁଁ ଉଠି ପାରୁନି, ଘୋଳା ବିନ୍ଧା ଜ୍ୱର। ଆସିବୁ। ମୁଁ କହିଲି, କଣ କଣ ନେବି? ମୁଁ କହିଲି, ଆଣିବୁ ଫୁଲ ତାର ଆଣିବୁ। କଥା ହେଇନି, କଣ କହୁଛୁ?
କୋଉଦିନ କାହିଁ କଥା ହେଇଥିଲୁ? ମତେ ତ କାହିଁ ଲାଗୁନାହିଁ ତୁ କଥା ହେଇଛୁ ବୋଲି ମୋ ସାଙ୍ଗରେ। ଆଉ ତୋର ତ ଫୋନ ଫାନ କିଛି ନାହିଁ, ଆଉ ମୁଁ କାହିଁ ଯିବି ଥାଉ।
ଫୋନ କରିଥିଲି, ତୁ କହିଲୁ କଣ ନେବି? ମୁଁ କହିଲି, ଗେଣ୍ଡୁ ଫୁଲ ତାର ଦିଟା ଆଣିବୁ, ଆଉ ଯଦି ଫୁଲ ତୋଳ ଦିଟା ଆଣିବୁ, ଆଉ ଯୋଉ କଣ କହିଲି, ଯୋଉ ହଳଦିଆ ଯୋଉ ଅଶୋକ ଫୁଲ ଦେଖିଥିଲି ଭିଡିଓରେ, ସେଇଟା କହିଲି ଭଲ ତାର ଆଣିବୁ, ଆଉ କଣ?
ନା, ତୁ ତ ତୋର ତ ଫୋନ ଫାନ ନାହିଁ। ମା ପଚାରୁଛନ୍ତି, ଇଏ ପଚାରୁଛନ୍ତି, କାହିଁ ତମ ବୋଉ ତ କେହି ଫୋନ କରୁନାହାନ୍ତି, କାହିଁ କାହ୍ନୁଆ ତ ଫୋନ କରୁନି, ଭାଉଜ ତ କେହି ତ ପଚାରୁନାହାନ୍ତି ଯିବେ ବୋଲି।
କହିଲେ ସେ
ତମେ
ତ କହିଛି, ବାପା ତମ ଦି ଭଉଣୀକି ଏକା ସାଙ୍ଗରେ ଫୋନରେ କହିଥିଲେ।
ତମେ ଖାଲି ଉଛନ ହଉଛ ଯିବା ପାଇଁ, କାହିଁ ତମ ଘର ଲୋକ ତ କେହି ଫୋନ ଫାନ କରୁନାହାନ୍ତି। ବେଳେ ମୁଁ କହିଲି, ଆଉ ବାପା ବା ସେଦିନ ଫୋନ କରିକି କହିଥିଲେ। କହିଲେ, ତମ ବାପା ସିନା କହିଥିଲେ, ତାପରେ ତ କାହିଁ ତମ ବୋଉର ତ କାହିଁ କିଛି ଖୋଜ ଖବର ନାହିଁ କି ଯିବ କି କଣ କରିବ, ତ ଫୋନ ଫାନ କିଛି ନାହିଁ। ତମେ ଖାଲି ଉଛନ ହଉଛ ଯିବା ପାଇଁ, ନଗଲେ ହବନି ଆଉ।
ବାପା ବାପା କହିଲେ, ବାପା କହିଲେ, କାହ୍ନୁଆ କହିଲେ।
ମୁଁ ସବୁ କିଣାକିଣି ସବୁ କରିଦେଇଥିଲି ଯିବା ପାଇଁ। ବେଳେ କାଲି ରାତିରେ ବି ସବୁ କିଣାକିଣି କରି ରଖିଲି। ଆଉ ବେଳେ ମା କହୁଛନ୍ତି, ଆଉ ତମେ ତ ନଗଲେ ହବନି, ନହେଲେ ପଇସା ଫଇସା ପଠେଇଦେବ ନାନୀକୁ, ସେ ତାହେଲେ ନହେଲେ କ'ଣ କିଣିକି ଦେଇଦେବି। ମୁଁ କହିଲି, ଆଉ ଯିବି ବୋଲି ସବୁ ରେଡ଼ି କରିଥିଲି। ଆଉ କହିଲେ, କାହିଁ ତମ ତ ଘରେ କିଛି ଫୋନ୍ ଫାନ୍ ନାହିଁ, ତମର ଇଏ ନାହିଁ ଆଉ।
ଫୋନରେ କଥା ହେଇନାହାନ୍ତି, ବାପା କଥା ହେଇଛନ୍ତି।
ମନା କରୁଛନ୍ତି ଯିବା ପାଇଁ।
ବାପା ତମକୁ କହିଲେ?
ମୁଁ ପରା ଯିବା ପାଇଁ ଦେଖୁଛି, ସବୁ କିଣାକିଣି ଯାଇକି ବଜାରରେ ଯାଇକି ସେ ପଦ୍ମ ଫୁଲ, ଏଇ ଫୁଲ, ମୁଞ୍ଜ ଫୁଲ ସବୁ କିଣିକି ରଖିଛି ଯିବ ବୋଲି। ଏବେ ତାଙ୍କ ମା ମନା କଲେ, ମନା କରି ପଳେଇଲେ ମନ୍ଦିର ସନ୍ଧ୍ୟା ଇଏ କରି।
ଆଉ ବାପା କହିଲେ, ମୁଁ ତ କଥା ହେଇଥିଲି, ମୁଁ ତ କହିଥିଲି, ମୁଁ ତୁ କହିଲି, ମୁଁ କଣ କଣ ନେବି? ମୁଁ ଏଇଆ ଏଇଆ ଆଣିବି। ଆଉ କଣ, ବାପା ତ ତମକୁ କହିଛନ୍ତି, କାହ୍ନୁଆ ବି, କାହ୍ନୁଆକୁ ପଚାରିଥିଲି, କାହ୍ନୁଆ ବି କହିଛି, କହିଲା।
ମୁଁ ତ ମୋର ପ୍ରାଙ୍କ କରୁଛି, ତମର ସୁବିଧା କଣ ହଉଛି?
ଆଉ ବାପା ଆସନ୍ତୁ, ଆଉ କରିଦେବେ।
ଆଉ ନା କାହ୍ନୁଆ ନା କାହ୍ନୁ
ମୁଁ କହିବି ବୋଲି କହୁଥିଲି କାଲି ରାତିରେ, ମୁଁ କହିଲି ଆଉ 10ଟା ବାଜିଲାଣି, ରୁଟି ସାଙ୍ଗରେ କଥା।
ନା, ଆଜି ପୁଣି କଥା ହେଇଥିଲି। ମୁଁ ଏବେ ଖରାବେଳେ ଖାଇକି ଶୋଇଥିବ ଆଉ ମୁଁ ସନ୍ଧ୍ୟା ବେଳକୁ 2ଟା ବେଳେ।
ବୋଉ ପୁରା ସିରିୟସ୍ ହେଇଯାଇଛି। ମୁଁ ତାକୁ କହୁଛି ଯିବିନି ବୋଲି।
ଖାଇବା କୋଉ ଦିନ ଆସିବ? କାଲି ତ ଆସିବାକୁ ପଡିବ ତାକୁ। ପରଦିନ ତ ଗୁରୁବାର ଆସିପାରିବନି, ଆଜି ତ ଆସିପାରିବନି ମଙ୍ଗଳବାର, କାଲିକୁ ଆସିବ। ସେଇଠୁ ସେ କହିଲା, ମୁଁ କହିଲି ଆଉ ଟିକେ ତାକୁ ପଚାରେ।
କାଇଁ, କାହ୍ନୁଆର ତ ଫୋନ ଫାନ କିଛି ନାହିଁ।
ହଁ, କାହ୍ନୁଆ କହିଥିବ ନା।
କୋଉଠି, କାଇଁ, କୋଉ ଦିନ କହିଛି? ନା, ମୁଁ ସେ କଥା ତ ଧରୁନି। ହଁ, ମୁଁ ଜାଣିଛି ଘରେ ବାପା ମା ଅଛନ୍ତି, ସେ ବାପା ମା କହିବେ ବି। କାହ୍ନୁଆ ତ ଥରଟେ ଫୋନ କରିଥିଲା ଏମିତି ତ ଭଉଣୀ ହିସାବରେ କଣ ଫୋନ କରି ପଚାରନ୍ତିନି?
ତତେ କଣ ଜମା କହିନି?
କୋଉଠି ବିଲକୁଲ କହିନି। ନା କାହ୍ନୁଆ ଫୋନ କରିଛି ନା ପ୍ରୀତି ଫୋନ କରିଛି। ଆଉ ଯିବି କଣ ପାଇଁ ତେବେ? ଥାଉ। ତମର ଯଦି କାହାର ଭଉଣୀ ପ୍ରତି ଇଚ୍ଛା ନାହିଁ କି ଭଉଣୀ ଆସୁ ବୋଲି ତମେ ଚାହୁଁନା, ମୁଁ କଣ ପାଇଁ ଯିବି ତେବେ?
ସେ କୁହାହେଇଛି। ମୁଁ ତ ଆଗତୁରିଆ ତ କେତେ ଥର ମୁଁ କହିଛି, ମୁଁ କହିଲି ଆଉ ରେଡି ହେଇଯା, ସବୁ ଆସିବ ଆସିବ। ଆଉ ବାପାକୁ ବି ସେଦିନ କହିଲି ଫୋନ କରିକି ତମେ କୁହ। ଆଉ ସିଏ ତ ତା
ହଉ ତ ହଉ, ତମେ ତମର ବୁଝାବୁଝି ହବ, ତମେ ଯାହା କହୁଛ କହୁଛ। ମା ତ ମନା କଲେ, ମୁଁ ତ ଯିବିନି, ସଇଲା। ଏତେ କଥା କହିକି ଲାଭ କଣ? ଯାହା ହେଇଯାଇଛି ହେଇଯାଇଛି ଆଉ।
କହିଲେ ତମେ ସେଦିନ ତମେ କହିଲ, ମୁଁ ତ ତତେ ପଚାରିଲି କୋଉ ଦିନ ଆସିବୁ। ମୁଁ ଆସିବୁ ଏକୋଇଶିଆକୁ, ଆଗରୁ କହିଛି ମୁଁ ଏଇଠୁ କାଲିଆ ଇଏ ଏକୋଇଶିଆକୁ ଆସିବୁ, ମୁଣ୍ଡି ଆଣିବୁ, ଇଏ ଆଣିବୁ, ତା ଆଣିବୁ କହିଲେ।
ହଁ।
ପରଦିନ ତତେ ଫୋନ କରିଥିଲି, ପହରଦିନ।
କଣ କହିବି କୁହନି?
ହଉ, କହିଦିଅ କହିଦିଅ, ସିରିୟସ୍ ହେଇଗଲେ ବେଶୀ ରାଗ ହେଇଯିବ।
ତୁ କହିଲୁ ମୁଁ କଣ ନେବି, ମୁଁ ଏଇଆ ଏଇଆ ଆଣିବି।
ଆଲୋ ହଉ, ଶୁଣୁ ଶୁଣୁ, ହଉ, ମୁଁ ଯିବି। ମୁଁ ତତେ ଏମିତି ଗୋଟେ ପ୍ରାଙ୍କ କରିଥିଲି।
ଆଉ ତୁ ଏମିତି କହୁଛୁ, ମୋ ଆଲୁକ ଶୁଖିଲାଣି।
ନା, ଯିବା ପାଇଁ ସବୁ ପ୍ରସ୍ତୁତି ସରିଲାଣି। ଆଉ ମୁଁ କହିଲି ରୁହ, ମୋ ବୋଉ ସହିତ ଗୋଟେ ଛୋଟିଆ ପ୍ରାଙ୍କଟା କରିଦଉ, ତମେ ଟିକେ ଭିଡିଓ କରିବ।
ବୋଉମାନଙ୍କୁ କେତେ ଥର କହିସାରିଲିଣି, ଆଜି ପଚାରେନି। ସାନକୁ ପଚାରେ, ବଡ ଝିଅ। ମୁଁ କେତେ ଥର କହିଲି, ମାନେ କାଲି ଏତେବେଳକୁ କୁନୁ ପଳେଇ ଆସିବେ, କାଲି ଏତେବେଳକୁ କୁନୁ ପଳେଇ ଆସିବେ। ବାପା କହିଲେ, ଆ ଏ ପୁଣି ଆସିକି ଏତେବେଳ ହେଲାଣି, କୁନୁ ତ ଆହୁରି ଜଲଦି ଆସିବ, 9ଟାରେ ଓହ୍ଲେଇବ। ଆସିକି 10ଟା ବେଳକୁ ଘରେ, ଏମିତି ଆସିକି 12ଟା ବେଳକୁ ବାଜିବ।
ସେ expense ଲାଗେ।
ହଁ।
ବାପା ଏ କଥା କହିଲେ।
ହଁ, କାଲି ସେ ତ 6ଟାରେ ଅଛି, ସେଇ ପହଞ୍ଚୁ ପହଞ୍ଚୁକା ସେତେବେଳେ ହେଇଯିବ ଆଉ।
ଆଜି ଆମେ ବଡ ବଡ ମୋର କଥା ହଉଥିଲୁ, ମୁଁ କହିଲି ରହ ରହ, ମତେ
ଦେଖିଲ ମୋର କେତେ talent,
ମୋ ସାନ ଜୋଇଁ ଆଇଲେ, ଛୁଆକୁ ଭଲ ଧରନ୍ତି, ବଡ ଜୋଇଁ କାହାକୁ ଯାଏ ନା, ସାନ ଜୋଇଁ
ବୋଉକୁ prank କରିଦେଲି।
ଡ୍ରେସ୍ ପିନ୍ଧିକି ପାଗଳ ହେଇଗଲେ କହିଲେ ପସନ୍ଦ ଆସିଲାନି, କହୁଛି ନେବି। କେମିତି ଡ୍ରେସ୍ ଦରକାର? ଚିକେନ
ଆମେ ଏଇ ଆଜି
ବୋଉକୁ ପଚାର। ବୋଉକୁ।
ଇଲୋ ମମି, ସେ ଯୋଉ ଏଠି ଚିକି ମିକିଙ୍କ ପାଇଁ ଡ୍ରେସ ସବୁ ଯାଇଥିଲୁ ଯେ ଆଣିବା ପାଇଁ, କଣ ଏଠି ମାନେ ଏତେ ଭଲ ମିଳିଲାନି। ଆମେ ଭାବୁଛୁ ସେ କୁଆଖିଆରୁ ନେଇଯିବୁ।
ହଁ, ସେ କୁଆଖିଆରେ ନେଇଯା, ସେଇଠି ଯୋଉଠୁ ଓହ୍ଲେଇବୁ କୁଆଖିଆରୁ ସେଇଠି।
ହଉ, ଏଥିରୁ କୁଆଖିଆରୁ ସିଧା ଆମ ଘରକୁ ପଳେଇବୁ, ସେଇଠୁ ବୁଲେଟ ହଉ ନହେଲେ ସ୍କୁଟି ହଉ ଯାହା ଥିବ ସେଇଠୁ ପଳେଇବୁ ଆଉ ଦୋକାନରୁ ଆଉ।
ହଁ।
ତମେ ସେଠୁ ଓହ୍ଲେଇବୁ, ଯିଏ ଥିବେ ତାଙ୍କ ସାଙ୍ଗରେ ପଳେଇବୁ ଆଉ।
ହଁ, ସିଏ କହୁଥିଲି ମୋ ନାନା ସିଏ ଆସିକି ଆଗେ ତୋ ଘରକୁ ଯିବ, ତୋରି ଆଲୋଚନା ସବୁବେଳେ ପଡିଛି ତମ ଝିଅ ସାଙ୍ଗରେ।
ଫୋନ କରୁଛି।
ଏବେ ବୁଝିକି ମୁଁ କହିଲି, ଆଲୋ କୁନୁ ତ ଆସିବ, ଆମେ ଆଇଲେ ଆଗେ ତୋ ଘରକୁ ପଳେଇବ ନା ଏଠିକି ଆସିବନୁ? ବୁଝି ଗଲା, ନା ନା, ମୋ ଘରକୁ କାଳେ ଆସିବ, କାଳେ କଣ ତୋ ଘରକୁ ଆଣିଥିବ, କାଳେ ମୋ ଘରେ ରଖିଥିବ, ତୋ ଘରକୁ ନେଇଯାଇଛି। ହେଲା, ଆଉ ସେ ଆଗେ ସେଠିକି ଯାଇକି ଏଠିକି ଆସିବ, କାଳେ କହିଛି ମୁଁ କଣ ଆଣିଥିବ ତୋ ଲାଗି, ତୁ କଣ ବରାଦ କରିଛୁ, ସେଠୁ କହିବୁ ଏଇ ତୁ କଣ କୁଜି ଘରେ ଦେଇ ଆଣିଲୁ କି? ଏଇ ଆମେ ମାଝିରେ ଲାଗିଥିଲୁ।
ଓହୋ।
ମୁଁ କହିଲି ରଖିଦେଲି ସବୁ।
ତ ହଉ ତେବେ, ଆଜିର ପ୍ରାଙ୍କ ଏଇଠି ସମାପ୍ତ।
ତ ଫାଇନାଲି ଦେଖନ୍ତୁ, ରାତି 10 ହେଇଛି ଆଉ କୁନୁ ଆମର ପ୍ୟାକିଂ ଫ୍ୟାକିଂ ସବୁ କରୁଛନ୍ତି। ଯେହେତୁ କାଲି ବାପ ଘର ଯିବ, ୟାଙ୍କର ନିଦ ନାହିଁ ରାତିଟା, ମୋତେ ବି ଶୋଇବାକୁ ଦେଉନାହାନ୍ତି। ଆଉ ମୁଁ ଯେଉଁଟା ପିନ୍ଧିବି ସେଇଟା ବି ସେ ପ୍ୟାକିଂ କରି ନେଇଯିବ। ମୋତେ ଲାଗୁଛି ମୁଁ ଗାମୁଛା ପିନ୍ଧିକି ଯିବି କାଲି।
ଆଚ୍ଛା, ଏଇଟା ପିନ୍ଧିବ?
ଏ ପିନ୍ଧିକି ଯିବି ପା।
ଆଚ୍ଛା, ଏଇଟା ଆଉ ଏଇଟା?
ହଁ।
ଏ ଦୁଇଟା ତାହେଲେ ପିନ୍ଧିକି ଯିବ?
ହୁଁ।
ଏଇଟା ପୁରେଇବି?
ନା, ମୁଁ ସେଗୁଡ଼ା ନେବି ନା, ସେଇ ଯୋଉଗୁଡ଼ା ଆଇରନ୍ ଦିଆ ହେଇନି ସେଇଟା ନେବି।
ତାହେଲେ ତମର କିଛି ପ୍ୟାକିଂ କରିବେନି ଆଉ?
ନା, I M ମୋର ପ୍ୟାକିଂ ମୁଁ ନିଜେ କରିପାରେ। ନିଜେ ଗାନ୍ଧିଜୀ କହିଥିଲେ, ନିଜ କାମ ନିଜେ କର।
ହଉ, ତମେ ମୋ ପ୍ୟାକିଂ ସରିଲା, ତମ କାମ ତମେ କେତେବେଳେ କରିବ ପୁଣି?
ବସଟା ପଳେଇଲେ।
ସତରେ ମଜା ନୁହେଁ, କୁହ।
କରିଦେବା, ମୁଁ ଉଠିବି 3ଟା ବେଳେ, ଏଇ 4ଟା ପାଖରେ ଉଠିବି। ମୋର ତ 2 3ଟା ପ୍ୟାକ୍ କରିବାର ଅଛି, ହେଲା ହେଲା, ଆଉ କ'ଣ?
ହଁ, ହଉ ତେବେ।
ସେ ଟେନସନ୍ ହୁଅ ନା, କିଛି ନେବାର ନାହିଁ ନା। ଅଳ୍ପ ଗୋଟେ ଦୁଇଟା ଗଞ୍ଜି ନେବି ଆଉ ଦୁଇଟା ଗୋଟେ ସୁଟ୍ ତ ପ୍ୟାକିଂ କରିବ, ଗୋଟେ ସାର୍ଟ ପ୍ୟାକିଂ କରିବ, ଦୁଇଟା ଗଞ୍ଜି।
ଆଚ୍ଛା।
ସେତିକି ତ ଆଉ ସେମିତି ରଖିଦେଇଥିବ। ଡୋର ଫୋର ଲଗାଉନା, ଡୋର ଫୋର ଲଗାନା କହୁଛି, ଏଇଟା ଚେନ୍ ଫେନ୍ ଲଗାଉନା, ହେଲା ତ? Good night, sweet dream.
ହଉ ତେବେ ତାହେଲେ ବହୁତ ପୁଣି ପୁରେଇ ଦେଲି, ପୁଣି ଦେଖା ହବ ସକାଳେ ଭୋରୁ ଭୋରୁ।